ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ ଓଡ଼ିଶା। ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜଣେଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ଭିଜିବ ସାରା ରାଜ୍ୟ, 8 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା, ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଥିବା ବେଳେ 8ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ବୋଲି କହିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ନୂଆପଡ଼ା, ବଲାଙ୍ଗୀର ଓ କଳାହାଣ୍ଡି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ଓ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏତଦ୍ ବ୍ୟତୀତ ରାଜ୍ୟର ଅନ୍ୟ ଜିଲ୍ଲାଗୁଡ଼ିକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଏକ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 2, 3ରେ ଶ୍ରୀମନ୍ଦିର ଗର୍ଭଗୃହ ଯାଞ୍ଚ କରିବ ଟେକ୍ନିକାଲ କୋର କମିଟି। ଆସନ୍ତା ଜୁଲାଇ 3 ତାରିଖରେ ପୁରୀସ୍ଥିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଗର୍ଭଗୃହ ଓ ନାଟମଣ୍ଡପକୁ ଉଚ୍ଚସ୍ତରୀୟ ଟେକ୍ନିକାଲ କୋର କମିଟି ମିଳିତ ଭାବେ ଅନୁଧ୍ୟାନ କରିବେ। ଏହି ଯାଞ୍ଚ ସମୟରେ ପ୍ରତ୍ନତତ୍ତ୍ୱ ବିଭାଗର ଟିମ୍ ଓ ରାଜ୍ୟ ସରକାରଙ୍କ ଅଧିକାରୀମାନେ ଉପସ୍ଥିତ ରହିବେ। ଆସନ୍ତା 1 ତାରିଖରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ରଥଯାତ୍ରା ଅନୁଷ୍ଠିତ ହେବ। ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ପୂର୍ବରୁ ଟେକ୍ନିକାଲ କୋର କମିଟି ଶ୍ରୀମନ୍ଦିରର ଗର୍ଭଗୃହ ଓ ନାଟମଣ୍ଡପ ଯାଞ୍ଚ କରି ସେସବୁ ନିର୍ମାଣର ସ୍ଥିତି ଆକଳନ କରିବ। ଶ୍ରୀ ଜଗନ୍ନାଥ ମନ୍ଦିରର ଟେକ୍ନିକାଲ କୋର କମିଟି ଅଧ୍ୟକ୍ଷ ଭାବେ ଖଡ଼ଗପୁର ଆଇଆଇଟିର ସିଭିଲ ଇଞ୍ଜିନିୟରିଂ ବିଭାଗର ମୁଖ୍ୟ ପ୍ରଫେସର ଡକ୍ଟର ଏପି ଗୁପ୍ତା କାର୍ଯ୍ୟ କରୁଛନ୍ତି। ଏହି ଟେକ୍ନିକାଲ କମିଟିର ଯାଞ୍ଚ ପରେ ଏକ ଉଚ୍ଚସ୍ତରୀୟ ବୈଠକରେ ଉକ୍ତ ପ୍ରସଙ୍ଗରେ ଆଲୋଚନା ହେବ। ଯଦି କୌଣସି କାରଣରୁ ଗର୍ଭଗୃହ ଓ ନାଟମଣ୍ଡପର ମରାମତି ଆବଶ୍ୟକ ପଡ଼େ, ତାହା କିଭଳି ସମ୍ପାଦନ ହେବ ସେ ଦିଗରେ ବିଚାର ବିମର୍ଶ ହେବ ବୋଲି ସୂଚନା ମିଳିଛି। ନମ୍ବର 3, ରଥଯାତ୍ରାରେ ସାମିଲ ହେବେ ରେଳମନ୍ତ୍ରୀ। ପୁରୀ, ଖୋର୍ଦ୍ଧା ଓ ନୟାଗଡ଼ରେ ପ୍ରକଳ୍ପ ଶୁଭାରମ୍ଭ ଓ ନୂଆ ଘୋଷଣା। ଚଳିତ ମାସରେ ଦ୍ୱିତୀୟ ଥର ଲାଗି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓଡ଼ିଶା ଗସ୍ତରେ ଆସୁଛନ୍ତି। 2 ଦିନିଆ ଏହି ଗସ୍ତ ଅବସରରେ ଡଜନେରୁ ଅଧିକ ପ୍ରକଳ୍ପର ଉଦ୍ଘାଟନ କରିବା ସହ ଏକାଧିକ ନୂଆ ପ୍ରକଳ୍ପର ଘୋଷଣା କରିବା ନେଇ ମଧ୍ୟ ଯୋଜନା ରହିଛି। ଏଥିସହ ରେଳମନ୍ତ୍ରୀ ହିସାବରେ ସେ ଶ୍ରୀ ବୈଷ୍ଣବ ପ୍ରଥମ ଥର ପାଇଁ ପୁରୀ ରଥଯାତ୍ରାରେ ସାମିଲ ହେବେ। ପାଖାପାଖି 3 ଘଣ୍ଟା ଧରି ମହାପ୍ରଭୁଙ୍କ ଘୋଷଯାତ୍ରାରେ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ପ୍ରସ୍ତୁତ ରହିଛି। ଗସ୍ତ ଅବସରରେ କେନ୍ଦ୍ରମନ୍ତ୍ରୀ ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳ ପ୍ରକଳ୍ପର ସମୀକ୍ଷା କରିବେ। ଜୁନ୍ 30 ମଧ୍ୟାହ୍ନ 12ଟା 25ରେ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚି ସେଠାରୁ ସିଧାସଳଖ ଭୁବନେଶ୍ୱର ରେଳ ଷ୍ଟେସନକୁ ଯିବେ। ଅପରାହ୍ନ 1ଟାରେ ଭୁବନେଶ୍ୱର ରେଳ ଷ୍ଟେସନରୁ ଟ୍ରେନ୍ ଯୋଗେ ନୟାଗଡ଼ ଜିଲ୍ଲା ନୂଆଗାଁ ରୋଡ ଅଭିମୁଖେ ଯାତ୍ରା କରିବେ। ଅପରାହ୍ନ 3ଟାରେ ପହଞ୍ଚି ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳ ପ୍ରକଳ୍ପର ସମୀକ୍ଷା କରିବେ। ନମ୍ବର 4, ନଭେମ୍ବର 30ରେ ହେବ ମେକ୍ ଇନ୍ ଓଡ଼ିଶା 2022 କନକ୍ଲେଭ। ଓଡ଼ିଶାରେ ପୁଞ୍ଜି ନିବେଶକଙ୍କୁ ଆକୃଷ୍ଟ କରିବା ନିମନ୍ତେ ରାଜ୍ୟ ସରକାର ଆସନ୍ତା ନଭେମ୍ବର 30ରୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣ ଆୟୋଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି। କରୋନା ମହାମାରୀ ଯୋଗୁଁ ଓଡ଼ିଶା ସରକାରଙ୍କ ଏହି ବିଶ୍ୱସ୍ତରୀୟ ପୁଞ୍ଜି ନିବେଶକ ସମ୍ମିଳନୀ ମେକ୍ ଇନ୍ ଓଡ଼ିଶା ଗତ 2 ବର୍ଷ ଧରି ବନ୍ଦ ହୋଇ ରହିଥିଲା। ଓଡ଼ିଶାରେ ପୁଞ୍ଜି ନିବେଶକଙ୍କୁ ଆକୃଷ୍ଟ କରିବା ନିମନ୍ତେ ରାଜ୍ୟ ସରକାର ଆସନ୍ତା ନଭେମ୍ବର 30ରୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣ ଆୟୋଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି। କରୋନା ମହାମାରୀ ଯୋଗୁଁ ଓଡ଼ିଶା ସରକାର ଏହି ବିଶ୍ୱସ୍ତରୀୟ ପୁଞ୍ଜି ନିବେଶକ ସମ୍ମିଳନୀ ମେକ୍ ଇନ୍ ଓଡ଼ିଶା ଗତ 2 ବର୍ଷ ଧରି ବନ୍ଦ ରହିଥିଲା। ନମ୍ବର 5, ଅଗଷ୍ଟ 6ରେ ଉପରାଷ୍ଟ୍ରପତି ନିର୍ବାଚନ। ରାଷ୍ଟ୍ରପତି ନିର୍ବାଚନ ପରେ ଦେଶରେ ଅନୁଷ୍ଠିତ ହେବ ଉପରାଷ୍ଟ୍ରପତି ପଦ ପାଇଁ ଭୋଟ। ଆସନ୍ତା ଅଗଷ୍ଟ 6 ତାରିଖରେ ଉପରାଷ୍ଟ୍ରପତି ନିର୍ବାଚନ ହେବ ବୋଲି ବୁଧବାର ତାରିଖ ଘୋଷଣା କରାଯାଇଛି। ବର୍ତ୍ତମାନ ଦେଶରେ ଉପରାଷ୍ଟ୍ରପତି ଭାବେ କାର୍ଯ୍ୟ କରୁଥିବା ଭେଙ୍କୟା ନାଇଡୁଙ୍କ କାର୍ଯ୍ୟକାଳ ଅଗଷ୍ଟ ମାସରେ ଶେଷ ହେବ। ତେଣୁ ସେ ଅବସର ନେବା ପୂର୍ବରୁ ହିଁ ନୂଆ ଉପରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ଉପରାଷ୍ଟ୍ରପତି ରାଜ୍ୟସଭାର ଅଧ୍ୟକ୍ଷତା କରିବାର ପ୍ରାବଧାନ ରହିଛି। ଅଗଷ୍ଟ 6 ତାରିଖ ଦିନ 10ଟାରୁ ସନ୍ଧ୍ୟା 5ଟା ଯାଏ ଭୋଟ ଗ୍ରହଣ ହେବ। ଏହାପରେ ଭୋଟ ଗଣତି ସହ ଫଳାଫଳ ପ୍ରକାଶ କରାଯିବ ବୋଲି କମିଶନ ପକ୍ଷରୁ କୁହାଯାଇଛି। ନମ୍ବର 6, କହ୍ନେୟାଲାଲ ଘଟଣା ମାନବିକତାର ହତ୍ୟା କହିଲେ ଇରଫାନ ପଠାନ। ରାଜସ୍ଥାନ ଉଦୟପୁରର ହିନ୍ଦୁ ଦରଜି କହ୍ନେୟାଲାଲ ହତ୍ୟା ଘଟଣା ଏବେ ପୁରା ଦେଶକୁ ଦୋହଲାଇ ଦେଇଛି। ଚାରିଆଡୁ ଏହି ଘଟଣାକୁ ନିନ୍ଦା କରାଯାଉଛି। ଏହି ଘଟଣାକୁ ଖେଳ ଜଗତର କିଛି ବରିଷ୍ଠ ଖେଳାଳି ମଧ୍ୟ ନିନ୍ଦା କରିଛନ୍ତି। ଟିମ୍ ଇଣ୍ଡିଆର ପୂର୍ବତନ କ୍ରିକେଟର ଇରଫାନ ପଠାନ ଏହାକୁ ଲଜ୍ଜାଜନକ ଘଟଣା କହିବା ସହ ନିଜ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଟ୍ୱିଟ୍ କରି ଇରଫାନ କହିଛନ୍ତି ଯେ ଆପଣ କେଉଁ ଧର୍ମରେ ବିଶ୍ୱାସ କରୁଛନ୍ତି ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ କୌଣସି ନିର୍ଦ୍ଦୋଷକୁ ହତ୍ୟା କରିବା ବାସ୍ତବରେ ମାନବିକତାର ହତ୍ୟା। ଏହା ମାନବିକତାକୁ ଆଘାତ ପହଞ୍ଚାଇଛି। ଇରଫାନଙ୍କ ଏହି ଟ୍ୱିଟ୍କୁ ସମର୍ଥନ ଜଣାଇଛନ୍ତି ହଜାର ହଜାର ୟୁଜର୍ସ। ଆଉ ଜଣେ ୟୁଜର୍ସ ନିଜର ପ୍ରତିକ୍ରିୟା ଦେବାକୁ ଯାଇ କହିଛନ୍ତି ଯେ ଇରଫାନ ସିଧାସଳଖ ଏହି କଥା ନିଜ ସମ୍ପ୍ରଦାୟକୁ ବୁଝାଇବାକୁ ଚେଷ୍ଟା କରନ୍ତୁ। ନମ୍ବର 7, ରାଜ୍ୟପାଳ କହିଲେ ବହୁମତ ସାବ୍ୟସ୍ତ କର, ସୁପ୍ରିମକୋର୍ଟ ଗଲା ଶିବସେନା। ମହାରାଷ୍ଟ୍ରରେ ଉଦ୍ଧବ ସରକାରଙ୍କୁ ଫ୍ଲୋର ଟେଷ୍ଟ ପାଇଁ ରାଜ୍ୟପାଳ କରିଥିବା ଆମନ୍ତ୍ରଣକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛି ଶିବସେନା। ରାଜ୍ୟପାଳଙ୍କ ନିଷ୍ପତ୍ତି ବିରୋଧରେ ଶିବସେନା ନେତା ସୁପ୍ରିମକୋର୍ଟ ଯାଇଛନ୍ତି। ଆବେଦନରେ ରାଜ୍ୟପାଳଙ୍କ ନିଷ୍ପତ୍ତି ଉପରେ ରହିତାଦେଶ ଲାଗୁ କରିବାକୁ ନିବେଦନ କରାଯାଇଛି। ମହାରାଷ୍ଟ୍ର ସରକାରରେ ଥିବା 16 ଜଣ ବିଧାୟକ ସଭ୍ୟରଦ ନେଇ ସୁପ୍ରିମକୋର୍ଟରେ ମାମଲା ବିଚାରାଧୀନ ରହିଛି। ତେଣୁ ଏହି ଆଧାରରେ ରାଜ୍ୟପାଳ ଡାକିଥିବା ଫ୍ଲୋର ଟେଷ୍ଟ ପଦକ୍ଷେପ ଉପରେ ରହିତାଦେଶ ଲାଗୁ କରିବାକୁ ଆବେଦନ କରାଯାଇଛି। ନମ୍ବର 8, ଡଲାର ତୁଳନାରେ ରେକର୍ଡ ତଳକୁ ଖସିଲା ଟଙ୍କାର ମୂଲ୍ୟ। ଡଲାର ତୁଳନାରେ ରେକର୍ଡ ତଳକୁ ଖସିଲା ଟଙ୍କାର ମୂଲ୍ୟ। ଭାରତୀୟ ଟଙ୍କାର ମୂଲ୍ୟ ନିୟମିତ ଭାବେ ତଳକୁ ଖସିବାରେ ଲାଗିଛି। ଆମେରିକାର ଡଲାର ତୁଳନାରେ ପ୍ରଥମ ଥର ପାଇଁ ଭାରତୀୟ ମୁଦ୍ରାର ମୂଲ୍ୟ 79 ଟଙ୍କା ପାର କରିଯାଇଛି। ଏହାର ଅର୍ଥ ଗୋଟିଏ ଡଲାରର ମୂଲ୍ୟ ଏବେ 79 ଟଙ୍କା। କ୍ରମାଗତ ଷଷ୍ଠ ଦିନ ପାଇଁ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ପାଇଛି। ବିଶ୍ୱ ବଜାରରେ ତୈଳ ଦର ବୃଦ୍ଧି ଓ ଉଚ୍ଚ ମୁଦ୍ରାସ୍ଫୀତି ଯୋଗୁଁ ଏପରି ସ୍ଥିତି ସୃଷ୍ଟି ହୋଇଥିବା କୁହାଯାଉଛି। ନମ୍ବର 9, ଜାପାନୀ କମ୍ପାନୀ ଉଦ୍ଭାବନ କଲା ବନ୍ୟା ଉପଦ୍ରୁତ ଦେଶମାନଙ୍କରେ ସଙ୍କଟ ଦୂର ହେଲା ପରି ବନ୍ୟା ପ୍ରତିରୋଧକ ଭାସମାନ ବାସଗୃହ ଉଦ୍ଭାବନ କରିଛନ୍ତି। ଜଳ ନିରୋଧକ ହୋଇଥିବାରୁ ଉକ୍ତ ଘରର ଢାଞ୍ଚା ଅନନ୍ୟ ଏବଂ ଜଳପତନ ବୃଦ୍ଧି ପାଇବା ମାତ୍ରେ ଘର ପାଣିରେ ବୁଡ଼ି ନଯାଇ ଭାସି ଉଠିବ ବୋଲି କମ୍ପାନୀ କହିଛି। ଯୁକ୍ତରାଷ୍ଟ୍ର ଆମେରିକାର ଏକ ଟେଲିଭିଜନ ଚ୍ୟାନେଲ ସହିତ ସାକ୍ଷାତକାର ବେଳେ କମ୍ପାନୀ କହିଛି, ଉକ୍ତ ଘରଟି ଦେଖିବାକୁ ଗୋଟିଏ ସାଧାରଣ ଘର ପରି, କିନ୍ତୁ ସେ ଘର ଚାରିପଟେ ପାଣି ଘେରିଗଲେ ଧୀରେ ଧୀରେ ତାହା ଭୂଇଁ ଛାଡ଼ି ଉପରକୁ ଉଠିଯିବ। ନମ୍ବର 10, ଟ୍ୟାଙ୍କ ବିଧ୍ୱଂସୀ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷା। ଡିଆରଡିଓ ପକ୍ଷରୁ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଅତ୍ୟାଧୁନିକ ଟ୍ୟାଙ୍କ ବିଧ୍ୱଂସୀ କ୍ଷେପଣାସ୍ତ୍ର ବୁଧବାର ଭାରତୀୟ ସେନାର ମୁଖ୍ୟ ଯୁଦ୍ଧ ଟ୍ୟାଙ୍କ ଅର୍ଜୁନର ସଫଳତାର ସହ ପରୀକ୍ଷଣ କରାଯାଇଛି। ନିର୍ଦ୍ଧାରିତ ସମୟରେ ଏହି କ୍ଷେପଣାସ୍ତ୍ର ଲକ୍ଷ୍ୟସ୍ଥଳ ଭେଦ କରିଛି। ଶତ୍ରୁପକ୍ଷର ଟ୍ୟାଙ୍କକୁ ନିମିଷକେ ମଧ୍ୟରେ ଧ୍ୱଂସ କରିବା ପାଇଁ ଭାରତୀୟ ପ୍ରତିରକ୍ଷା ବିଜ୍ଞାନୀମାନେ ଏହି କ୍ଷେପଣାସ୍ତ୍ରକୁ ଅତ୍ୟାଧୁନିକ ଲେଜର ଜ୍ଞାନକୌଶଳରେ ବିକଶିତ କରିଛନ୍ତି। ଲେଜର ଗାଇଡେଡ୍ ଆଣ୍ଟି ଟ୍ୟାଙ୍କ ମିଜାଇଲର ଓଜନ 97 କିଲୋଗ୍ରାମ ହୋଇଥିବା ବେଳେ ମୋଟେଇ 155 ମିଲିମିଟର। ଏହାର ଲକ୍ଷ୍ୟଭେଦ ଦକ୍ଷତା ଅବ୍ୟର୍ଥ। କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ ପାଇଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ଡିଆରଡିଓ ଓ ଭାରତୀୟ ସେନାକୁ ଅଭିନନ୍ଦନ ଜଣାଇଛନ୍ତି। ନମ୍ବର 11, ଦେଶରେ ପ୍ରଥମ ଏମ୍ଆର୍ଏନ୍ଏ କରୋନା ଟିକା ଜେମୋଭାକକୁ ଅନୁମୋଦନ। କରୋନା ବିରୋଧରେ ଭାରତର ପ୍ରଥମ ସ୍ୱଦେଶୀ ବିକଶିତ ଏମ୍ଆର୍ଏନ୍ଏ ଟିକାର ଜରୁରୀକାଳୀନ ବ୍ୟବହାର ନିମନ୍ତେ ଡିସିଜିଆଇ ଅନୁମତି ଦେଇଛି। ଏହା ବଜାରରେ ଜେମୋକୋଭାକ୍ ନାମରେ ବିକ୍ରି ହେବ ଏବଂ ଶୀଘ୍ର ବଜାରକୁ ଆସିବ ବୋଲି ସୂଚନା ମିଳିଛି। ଏହି ଟିକା 18 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ଉପଲବ୍ଧ ହେବ। 28 ଦିନ ବ୍ୟବଧାନରେ ଇଞ୍ଜେକ୍ସନ ଭାବରେ ଏହାର ଦ୍ୱିତୀୟ ଡୋଜ୍ ଟିକା ଦିଆଯିବ। ପୁଣେ ସ୍ଥିତ ଏହି କିଓର ଫାର୍ମାସ୍ୟୁଟିକାଲ ଲିମିଟେଡର ସହକାୟ କମ୍ପାନୀ ଜେନୋଭା ବାୟୋ ଫାର୍ମାସ୍ୟୁଟିକାଲ୍ସ ଲିମିଟେଡ୍ ଘୋଷଣା କରିଛି ଯେ କରୋନା ବିରୁଦ୍ଧରେ ଏହାର ଏମ୍ଆର୍ଏନ୍ଏ ଟିକା ଜେମୋଭାକ୍ ଭାରତର ଡ୍ରଗ୍ସ କଣ୍ଟ୍ରୋଲ ଜେନେରାଲଙ୍କ କାର୍ଯ୍ୟାଳୟରୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ହାସଲ କରିଛି। ନମ୍ବର 12, ଔରଙ୍ଗାବାଦ ହେବ ସମ୍ଭାଜୀନଗର, ମିଳିଲା କ୍ୟାବିନେଟ୍ ଅନୁମୋଦନ। ଶିବସେନା ବିଧାୟକଙ୍କ ବିଦ୍ରୋହ ଯୋଗୁଁ ମହାରାଷ୍ଟ୍ର ସରକାର ଭାଙ୍ଗିବା ଅବସ୍ଥାରେ ରହିଛି। ହେଲେ ଏହି ସଙ୍କଟ ଭିତରେ ମଧ୍ୟ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କ୍ୟାବିନେଟ୍ ବୈଠକ କରି ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ତି। ବୁଧବାର ସନ୍ଧ୍ୟାରେ ବସିଥିବା କ୍ୟାବିନେଟ୍ ବୈଠକରେ ଔରଙ୍ଗାବାଦର ନାଁ ବଦଳିବା ନିଷ୍ପତ୍ତି ଉପରେ ମୋହର ବାଜିଛି। ଏଣିକି ଔରଙ୍ଗାବାଦ ସମ୍ଭାଜୀନଗର ଭାବରେ ପରିଚୟ ହାସଲ କରିବ। ନିଜକୁ ପ୍ରକୃତ ମରାଠା ବୋଲି ଦର୍ଶାଇବା ପାଇଁ ଉଦ୍ଧବଙ୍କ କ୍ୟାବିନେଟ୍ ଏପରି ନିଷ୍ପତ୍ତି ନେଇଛି। ଔରଙ୍ଗାବାଦର ନାମ ପରିବର୍ତ୍ତନ କରିବା ପାଇଁ ଦୀର୍ଘଦିନରୁ ଶିବ ସୈନିକମାନେ ଦାବି କରୁଥିଲେ। ଏବେ ଦଳୀୟ ବିଧାୟକଙ୍କ ବିଦ୍ରୋହକୁ ଦୃଷ୍ଟିରେ ରଖି ଉଦ୍ଧବ କ୍ୟାବିନେଟ୍ ଓ ଔରଙ୍ଗାବାଦର ନାମ ବଦଳାଇବାକୁ କୁହାଯାଇଛି। ଏବେ ଦଳୀୟ ବିଧାୟକଙ୍କ ବିଦ୍ରୋହକୁ ଦୃଷ୍ଟିରେ ରଖି ଉଦ୍ଧବ କ୍ୟାବିନେଟ୍ ଔରଙ୍ଗାବାଦର ନାଁ ବଦଳାଇଥିବା କୁହାଯାଉଛି। ନମ୍ବର 13, ରୋଗୀଙ୍କ ପକେଟକୁ ବାଧିବା ଭଳି ଦାମୀ ମେଡିସିନ ଲେଖିପାରିବେ ନାହିଁ ଡାକ୍ତର। ରୋଗୀଙ୍କ ପକେଟକୁ ବାଧିବା ଭଳି ଦାମୀ ମେଡିସିନ ଲେଖିପାରିବେ ନାହିଁ ଡାକ୍ତର। ଯୋଗୀ ସରକାରଙ୍କ କଡ଼ା ନିର୍ଦ୍ଦେଶ। ମେଡିସିନ କମ୍ପାନୀ ପାଖରୁ ଅଧିକ ଅନୁକମ୍ପା ପାଇବା ଆଶାରେ ଅଯଥାରେ ପ୍ରେସ୍କ୍ରିପସନରେ ଦାମୀ ମେଡିସିନ ଲେଖୁଥିବା ଡାକ୍ତର ସାବଧାନ ହୋଇଯାଆନ୍ତୁ, କାରଣ ସରକାର ଏନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଶସ୍ତାରେ ଭଲ ଔଷଧ ଉପଲବ୍ଧ ଥିବାବେଳେ ଯଦି ଡାକ୍ତର କୌଣସି ଦାମୀ ମେଡିସିନ ଲେଖନ୍ତି, ତେବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଉତ୍ତରପ୍ରଦେଶରେ ଡାକ୍ତରମାନେ ଆଉ ପ୍ରେସ୍କ୍ରିପସନରେ ବ୍ରାଣ୍ଡେଡ୍ ଏବଂ ମହଙ୍ଗା ଔଷଧ ଲେଖିପାରିବେ ନାହିଁ। ଡାକ୍ତରମାନେ କେବଳ ଜେନେରିକ୍ ମେଡିସିନ ବା ଜେନେରିକ୍ ଔଷଧ ଲେଖିବାକୁ ଡାକ୍ତରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ଡାକ୍ତରଙ୍କୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି ନିର୍ଦ୍ଦେଶ ଦିଆଯାଇଛି। ଆଦେଶ ଅନୁଯାୟୀ ଡାକ୍ତର ଆଉ ଔଷଧର ନାମ ନୁହେଁ, ବରଂ ଜେନେରିକ୍ ମେଡିସିନର ନାମ ଲେଖିବେ। ଯଦି ଜଣେ ଡାକ୍ତର ମହଙ୍ଗା ଔଷଧ ଲେଖନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 14, ଟ୍ୱେଣ୍ଟି ବିଶ୍ୱକପ୍ ପରେ ନ୍ୟୁଜିଲାଣ୍ଡ ଯିବ ଭାରତ, ଖେଳିବ 3 ଲେଖାଏଁ ଟ୍ୱେଣ୍ଟି ଓ ଦିନିକିଆ ମ୍ୟାଚ୍। ଅଷ୍ଟ୍ରେଲିଆରେ ଆୟୋଜିତ ଆଗାମୀ ଟ୍ୱେଣ୍ଟି ବିଶ୍ୱକପ୍ ପରେ ଭାରତୀୟ କ୍ରିକେଟ ଦଳ ସୀମିତ ଓଭର ଶୃଙ୍ଖଳା ଖେଳିବା ପାଇଁ ନ୍ୟୁଜିଲାଣ୍ଡ ଗସ୍ତ କରିବ। ସେହି ଗସ୍ତରେ 3 ଲେଖାଏଁ ଟି-20 ଏବଂ ଦିନିକିଆ ଆନ୍ତର୍ଜାତିକ ମ୍ୟାଚ୍ ଖେଳିବାର ସୂଚୀ ସ୍ଥିର ହୋଇଛି ବୋଲି ନ୍ୟୁଜିଲାଣ୍ଡ କ୍ରିକେଟ ମଙ୍ଗଳବାର ସ୍ପଷ୍ଟ କରିଛି। ଏହି ଶୃଙ୍ଖଳା ଚଳିତ ବର୍ଷ ନଭେମ୍ବର 18ରୁ 30 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବ। ଏହାପରେ ନ୍ୟୁଜିଲାଣ୍ଡ ପାଲଟା ସୀମିତ ଓଭର ଶୃଙ୍ଖଳା ଖେଳିବାକୁ ଆସନ୍ତା ବର୍ଷ ଜାନୁଆରୀରେ ଭାରତ ଆସିବ। ଟ୍ୱେଣ୍ଟି ବିଶ୍ୱକପ୍ ପରେ ଭାରତ କ୍ରିକେଟ ଦଳ ସିଧା ନ୍ୟୁଜିଲାଣ୍ଡ ଗସ୍ତ କରିବ। ନମ୍ବର 15, ଅଲିମ୍ପିକ୍ ଓ ହକି ବିଶ୍ୱକପ୍ ପଦକ ବିଜେତା ବରିନ୍ଦର ସିଂହଙ୍କ ପରଲୋକ। ଅଲିମ୍ପିକ୍ ଏବଂ ହକି ବିଶ୍ୱକପ୍ ପଦକ ବିଜେତା ବରିନ୍ଦର ସିଂହଙ୍କ ପରଲୋକ ଘଟିଛି। 1970 ଦଶକରେ ଭାରତରେ ବହୁ ସ୍ମରଣୀୟ ବିଜୟର ସଦସ୍ୟ ଥିବା ବରିନ୍ଦର ମଙ୍ଗଳବାର ସକାଳେ ଜଳନ୍ଧରରେ ପରଲୋକ ଗମନ କରିଛନ୍ତି। ତାଙ୍କୁ 75 ବର୍ଷ ହୋଇଥିଲା। 1975 କୁଆଲାଲମ୍ପୁରର ପୁରୁଷ ହକି ବିଶ୍ୱକପ୍ ସ୍ୱର୍ଣ୍ଣ ପଦକ ବିଜେତା ଭାରତୀୟ ଦଳର ସଦସ୍ୟ ଥିଲେ। ତେବେ ଆଶା କରୁଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।